ବିଜେଡିର କନ୍ଦଳ ଧୀରେ ଧୀରେ ସାମ୍ନାକୁ ଆସୁଛି। କୋରାପୁଟ ବିଜେଡିର କନ୍ଦଳ ସାମ୍ନାକୁ ଆସିଛି। ସୁନାବେଡ଼ା ପୌର ପରିଷଦ ଉପାଧ୍ୟକ୍ଷାଙ୍କୁ ଯିଏ ରହିଛନ୍ତି ରିତୁ କଣ୍ଟା, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଖୋଦ୍ ବିଜେଡିର କାଉନସିଲର। ବିରୋଧୀ କାଉନସିଲରଙ୍କ ସହ ମିଶି ବିଜେଡି କାଉନସିଲର ଉପାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ପୌର ଉପାଧ୍ୟକ୍ଷଙ୍କୁ ବହିଷ୍କାର କରିବା ପାଇଁ 18 ଜଣ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। କାଉନସିଲରମାନଙ୍କର ଅଭିଯୋଗ ଅନୁଯାୟୀ ଶ୍ରୀମତୀ ଋତୁ କଣ୍ଟା 2 ବର୍ଷ ହେଲା ବିଭିନ୍ନ ସମୟରେ କାଉନସିଲର ଓ ପୌର କର୍ମଚାରୀମାନଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। ପ୍ରତିବାଦ କଲେ ଧମକ ଚମକ ଦେଉଛନ୍ତି। ପୌର ପରିଷଦ ଅଧ୍ୟକ୍ଷା ପଦର ଦୁରୁପଯୋଗ କରୁଥିବା ଅଭିଯୋଗ ହୋଇଛି। ତେଣୁ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ଉପାଧ୍ୟକ୍ଷଙ୍କୁ ହଟାଇବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ କାଉନସିଲରମାନେ ଜଣାଇଛନ୍ତି। କାଉନସିଲରଙ୍କର ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ରିପୋର୍ଟ ଦେବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। 2022 ଏପ୍ରିଲରେ ଅନୁଷ୍ଠିତ ପୌର ନିର୍ବାଚନରେ 25ଟି ୱାର୍ଡ ମଧ୍ୟରୁ ବିଜେଡି ପ୍ରାର୍ଥୀ 19ଟି ୱାର୍ଡରେ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ 3ଟି, ବିଜେପି ପ୍ରାର୍ଥୀ 2ଟି ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ୱାର୍ଡରେ ବିଜୟୀ ହୋଇଥିଲେ। ଅଧ୍ୟକ୍ଷ ରିତୁ କଣ୍ଟା ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବରେ କାଉନସିଲର ନିର୍ବାଚନରେ ବିଜୟୀ ହୋଇ ପରବର୍ତ୍ତୀ ସମୟରେ ଉପାଧ୍ୟକ୍ଷା ହୋଇଥିଲେ।
ଅନାସ୍ଥା ପ୍ରସ୍ତାବ ଆଣିବାର ମୁଖ୍ୟ କାରଣ ହେଉଛି, ଯେତେବେଳେ କି ଆମ ଦଳ ସେତେବେଳକୁ ମେଜରିଟି, ଆମେ କାଉନସିଲର ଥିଲୁ, 20 ଜଣ କାଉନସିଲର ଥିଲୁ। ଆମ ସମସ୍ତଙ୍କ ସହମତରେ ଆମେ ତାଙ୍କୁ ବାଛିଥିଲୁ। କିନ୍ତୁ ସେ ପଦବୀରେ ବସିବା ପରେ ତାଙ୍କର ପଦବୀର ଯେଉଁ ମର୍ଯ୍ୟାଦା ଥିଲା, ସେ ସମସ୍ତ କାଉନସିଲରକୁ ନେଇକି ଚାଲିବା କଥା ଯେଉଁ ଥିଲା, କିନ୍ତୁ ସେ କଥା କରିନଥିଲେ। ଆମେ 15 ଜଣ ମହିଳା କାଉନସିଲର ଅଛୁ ସୁନାବେଡ଼ା ମ୍ୟୁନିସିପାଲିଟିରେ। କୌଣସି ମହିଳା, କୌଣସି ଭଉଣୀ, କୌଣସି ମାଆଙ୍କୁ ସିଏ ବ୍ୟବହାର ବହୁତ ଖରାପ କରନ୍ତି, ଯେଉଁଥିପାଇଁ କି ସେମାନେ ଚିନ୍ତା କଲେ କି ଆମକୁ ଏଭଳି ପଦବୀରେ ଥିବା ଉପାଧ୍ୟକ୍ଷା ଆବଶ୍ୟକ କରୁନୁ।
ଆମର ବିଗତ ଦିନରେ ଆମ ସମସ୍ତ କାଉନସିଲର ମିଶିକି ମୋତେ ବି ଗୋଟେ ଲେଟର୍ ଦେଇଥିଲେ। ଆଗାମୀ ଦିନରେ ଯାହା ଯାହା ଇସ୍ୟୁ ସବୁ ହେଇଥିଲା, ମାନେ ମ୍ୟୁନିସିପାଲିଟିର, ସେମାନେ ଧରିକି ତାକୁ ଗୋଟେ ଚିଠି ଦେଇଥିଲେ। ସେ ଚିଠିରେ ମଧ୍ୟ ଲେଖା ହେଇଥିଲା, ଆମର ଭାଇସ୍ ଚେୟାରମ୍ୟାନ୍ର ଅନାସ୍ଥା ପ୍ରସ୍ତାବ ପାଇଁ ଲେଖିଥିଲେ। ମୁଁ ବି ପଚାରିଥିଲି ତାଙ୍କୁ କ'ଣ ପାଇଁ ଏମିତି ଅନାସ୍ଥା ପ୍ରସ୍ତାବ ଲେଖୁ। ସେମାନେ ବି କହୁଥିଲେ ଆମର ବ୍ୟବହାର ଯେହେତୁ ତାଙ୍କର ଆମ ସାଙ୍ଗରେ ଭଲ ହେଉନି, 2.5 ବର୍ଷ ଯେହେତୁ ପଳେଇଲାଣି, ଆଉ 2.5 ବର୍ଷ ଆମେ କେମିତି ପବ୍ଲିକ୍ କାମ କରିବା ଏବଂ ଫିଜିକାଲି ଆମର ମ୍ୟୁନିସିପାଲିଟିକୁ କେମିତି ଭଲ ଭାବରେ ଜିନିଷ କରିବା, ସମସ୍ତେ ଯଦି ମିଶିକି ରହିବା ଭଲ କାମ ହେଇପାରିବ। ଆଉ ଏମାନେ କେବେ ଗଲେ ମଧ୍ୟ ଗୋଟେ ଚେୟାର ରେସ୍ପନ୍ସିବିଲିଟି ହେଇପାରୁନି ସେମାନଙ୍କୁ। ତାଙ୍କ ପାଇଁ ସେମାନେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଆମେ ତାଙ୍କ ସାଙ୍ଗରେ ଭଲ ଭାବରେ ଆମ ତାଙ୍କ ସାଙ୍ଗେ ପଡ଼ୁନି ଏବଂ କିଛି ଯେତେବେଳେ ବି ଗଲେ ବି ଗୋଟେ ରେସ୍ପନ୍ସିବୁଲ୍ ନାହିଁ, ଆଟିଚ୍ୟୁଡ଼୍ ଅଲଗା ଟାଇପ୍ର ଦେଖାଉଛନ୍ତି। ସେଥିପାଇଁ ଆମେ ସବୁ କ୍ଷେତ୍ରରେ ଯେହେତୁ ବିଗତ ଦିନରେ ଆପଣ ଦେଖିଥିବେ 3 3ଟା ଏଫଆଇଆର୍ ମଧ୍ୟ ତାଙ୍କ ନାଁରେ ଆମ କାଉନସିଲରମାନେ ଦେଇଥିଲେ ଅନ୍ୟାନ୍ୟ ଇଏ ପ୍ରୋବ୍ଲେମ୍ରେ, ଆଉ ସେସବୁକୁ ଆଖି ଆଗରେ ରଖି ସେମାନେ ବାରମ୍ବାର କଲେକ୍ଟର ପାଖକୁ ଆସୁଛନ୍ତି।